ପିଲାମାନେ, ଗପଟିଏ ଶୁଣ। ଆଉ ତା ସହିତ ଏମିତି ମଜାଦାର ଗପ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ। ଭିଡ଼ିଓ ଦେଖିଲେ ଏଥିରୁ କିଛି ଶିଖିପାରିବେ।
ଚାଲ ପିଲାମାନେ, ଏଥର ଗପଟି ଆରମ୍ଭ କରିବା। ବହୁଦିନ ତଳର କଥା। ଗୋଟିଏ ଗରିବ ଲୋକଟିଏ ରହୁଥାଏ। ସ୍ୱାମୀ ସ୍ତ୍ରୀ ମିଶି ଦୁଃଖେ ସୁଖେ ତାଙ୍କର ସଂସାର ଚଳାଉଥାନ୍ତି। ଏମିତି ସ୍ତ୍ରୀ ତାର ଜଙ୍ଗଲକୁ ଯାଏ, କାଠ କାଟେ, ଆଉ ସ୍ୱାମୀ କିଛି କାମ କରି ଚଳନ୍ତି। ଦିନକର କଥା, ନିଧିଆ ତାର ସକାଳୁ ଉଠି କାମରେ ବାହାରିଗଲା ଆଉ ସ୍ତ୍ରୀ ସୁନି କାଠ କୁଟା ଆଣିବା ପାଇଁ ଜଙ୍ଗଲକୁ ଗଲା। ଏହି ସମୟରେ ଜଙ୍ଗଲରେ ସ୍ତ୍ରୀର ବା ସୁନିର ଗୋଟିଏ ପୁଅଟିଏ ଜନ୍ମ ହେଲା। ଆଉ ସେ ପୁଅଟିକୁ ଛାଡ଼ି ସେ କାଠ କୁଟା ସଂଗ୍ରହ କରିବା ପାଇଁ ଆଖପାଖରେ ସଂଗ୍ରହ କରୁଥାଏ ଏବଂ ଏହି ସମୟରେ ବାଘଟିଏ ଆସିଲା। ବାଘଟିକୁ ଦେଖି ସୁନି ଡରି ସେଇ ଜାଗାରୁ ଚାଲିଗଲା ଆଉ ଭଗବାନଙ୍କୁ ଡାକିଲା, ପ୍ରଭୁ, ମୋ ପିଲାକୁ ବଞ୍ଚାଅ। ଏହି ସମୟରେ ବାଘ ଆଉ ବାଘୁଣୀ ଦୁଇ ଜଣ ଆସି ପିଲାଟିକୁ ଦେଖିଲେ ଆଉ ଭାବିଲେ, ଭଲ ଗୁଲୁଗୁଲିଆ ପିଲାଟେ, ୟାକୁ ନେଇ ଆମେ ପାଳିବା। ଏବଂ ସେଇ ବାଘ ଆଉ ବାଘୁଣୀ ଦୁଇ ଜଣ ପିଲାଟିକୁ ନେଇ ଯତ୍ନରେ ପାଳିଲେ। ଏମିତି ପିଲାଟିକୁ ବାଘ ବାଘୁଣୀ ପାଳୁଥାନ୍ତି। ଆଉ କିଛି ଦିନ ପରେ ପିଲାଟି ବଡ଼ ହେଇଗଲା। ବାଘୁଣୀ ଦିନେ କହିଲା, ମୋ ପୁଅଟି ବଡ଼ ହେଇଗଲାଣି, ୟାକୁ ମୁଁ ରାଜା ଝିଅକୁ ବିବାହ କରିବି। ହେଲେ ରାଜାଙ୍କ ଝିଅକୁ ଆମେ କିପରି ଆଣିବା ଆଉ ଆମ ପୁଅକୁ ବିବାହ କରାଇବା? ଏହାପରେ ବାଘୁଣୀକୁ ବାଘ କହିଲା, ଚିନ୍ତା କାହିଁ କରୁଛୁ? ଆମ ରାଜାର ଝିଅ ପୋଖରୀକୁ ଗାଧୋଇବା ପାଇଁ ଆସୁଛି ଆଉ ମୁଁ ତାକୁ ଆଣି ଆମ ପୁଅ ସହିତ ବିବାହ କରାଇବି। ଏହାପରେ ବାଘ ସୁଯୋଗ ବି ରାଜା ଝିଅକୁ କାମୁଡ଼ି ଧରି ଆଣିଲା। କାମୁଡ଼ିକି ଆଣିବା ବେଳେ ରାଜା ଝିଅର ରକ୍ତ ବାଘ ପାଟିରେ ଲାଗିଥାଏ ଆଉ ଆଣି ତା ସ୍ତ୍ରୀକୁ ଦେଲା ବା ବାଘୁଣୀକୁ ଦେଲା। ବାଘୁଣୀ ରାଜା ଝିଅକୁ ଦେଖି ବହୁତ ଖୁସି ହେଲା ଆଉ ପୁଅକୁ ଡାକି ବିବାହ କରାଇବା ପାଇଁ ଆୟୋଜନ କରିଲା। କିନ୍ତୁ ବାଘ ପାଟିରେ ତ ରାଜା ଝିଅର ରକ୍ତ ଲାଗିଥାଏ। ସିଏ କହିଲା, ଏମିତି ରକ୍ତ, ବହୁତ ମିଠା ରକ୍ତ, ମୁଁ କେଉଁଠି ଚାଖି ନାହିଁ। ମୁଁ ୟାକୁ ମାରି ଖାଇଦେବି ଆଉ ଗୋଟିଏ ଝିଅ ଆଣିଲେ ପୁଅକୁ ବିବାହ କରାଇବି। ପୁଅର ବାଘର ଏହି କଥା ଶୁଣି ବାଘୁଣୀର ବହୁତ ମନ ଦୁଃଖ ହେଲା ଆଉ ପୁଅ ମଧ୍ୟ ରାଜା ଝିଅକୁ ଦେଖି ସାରିଥାଏ। ଏହାପରେ ବାଘ ଜିଦ୍ କରିବାରୁ ପିଲାଟି ବାଘ ବାଘୁଣୀ ପାଳିଥିବା ପୁଅ ବାଘର ଖାଇବା ଜିଦ୍ ଶୁଣି ବାଘକୁ ଶର ବିନ୍ଧି ମାରିଦେଲା। ଏହାପରେ ରାଜା ଝିଅ ବାଘ ବାଘୁଣୀର ପୁଅକୁ ଧରି ନିଜ ରାଜ୍ୟକୁ ଚାଲିଗଲା। ଏହାପରେ ରାଜା ଝିଅ ଜ୍ୱାଇଁଙ୍କୁ ଦେଖି ବହୁତ ଖୁସି ହେଲେ ଆଉ ବାରିକକୁ ଡାକି କହିଲେ, ୟାର ବହୁତ ଚୁଟି ଆଉ ଦାଢ଼ି ହେଇଯାଇଛି ଜଙ୍ଗଲରେ ରହି, ୟାକୁ କ୍ଷିଅର କରି ଆଣ, ବିଭାଘର କରାଇବା। ଏହାପରେ ବାରିକ ତାକୁ ନିଜ ଘରକୁ ଡାକି ନେଇ କ୍ଷିଅର କରାଇଲା। ଆଉ କ୍ଷିଅର କରିସାରିଲା ପରେ ଜମା ଚିହ୍ନି ହେଉନଥାଏ। ସେ ଭାବିଲା, ୟାକୁ ତ କ୍ଷିଅର କରିଦେଲା ପରେ ଆଉ କେହି ବି ଚିହ୍ନି ପାରିବେ ନାହିଁ, ତାହେଲେ ୟାକୁ ମାରିଦେଲେ ମୋ ପୁଅକୁ ରାଜା ଝିଅକୁ ବିବାହ। ଏହାପରେ କ୍ଷିଅର କରିସାରି ବାରିକ ନଦୀ କୂଳରେ ଗାଧୋଇବା ସମୟରେ ଏକ ଠେଙ୍ଗାରେ ତା ମୁଣ୍ଡକୁ ବାହାରେ ପିଟି ପାଣିରେ ପକାଇଦେଲା ଆଉ ନିଜ ପୁଅକୁ ସଜ କରି ରାଜାଙ୍କ ପାଖରେ ପହଞ୍ଚିଗଲା। ଏହା ଦେଖି ରାଜା ଝିଅ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇ ଚିହ୍ନି ପାରି କହିଲା, ଏବେ ବିଭାଘର ହେବ ନାହିଁ, ଆଉ କିଛି ଦିନ ପରେ ବିଭାଘର ହେବ। ଏଣେ ବାରିକ କ୍ଷିଅର କରିସାରି ମାରି ପାଣିରେ ପକାଇ ଦେଇଥିବା ଲୋକଟିକୁ ଗୋଟିଏ ମାଛ ଗିଳି ଦେଇଥାଏ। ସେହି ମାଛଟିକୁ କେଉଟ ଜାଲରେ ଧରିବା ପରେ ନେଇ କାଟିବା ସମୟରେ ଲୋକଟି ବାହାରିଲା ଆଉ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା ଝିଅ ତାକୁ ଦେଖି ଚିହ୍ନିଗଲା ଆଉ ବିଭା ହୋଇ ଦୁଇ ଜଣ ସୁଖରେ ରାଜ୍ୟରେ ରହିଲେ। ଆଉ ବାରିକ ପୁଅକୁ ରାଜା ଶୂଳୀ ଦଣ୍ଡରେ ଦଣ୍ଡିତ କଲେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ।